କେରଳରେ କରୋନା ଭାଇରସ ପହଞ୍ଚିବା ଏବଂ ଚୀନରେ ମୃତ୍ୟୁ ସଂଖ୍ୟା ବଢ଼ିବା ଭିତରେ ବିମାନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଚୀନକୁ ବିମାନ ଉଡ଼ାଣ ରଦ୍ଦ କରିଛନ୍ତି ବିଭିନ୍ନ ଦେଶର ଏୟାରଲାଇନ୍ସ। 13ଟି ଏୟାରଲାଇନ୍ସର କିଛି ବିମାନ ଚୀନକୁ ଉଡ଼ାଣ ଉପରେ ରୋକ ଲଗାଇଛନ୍ତି। ବର୍ତ୍ତମାନ ସମୟର ଏ ତାଜା ଖବର, ବିଭିନ୍ନ ଦେଶରୁ ଚୀନକୁ କିଛି ବିମାନ ଉଡ଼ାଣ ସ୍ଥଗିତ କରାଯାଇଛି। ଚୀନକୁ ବିମାନ ଉଡ଼ାଣ ରଦ୍ଦ କରିଛି ଏୟାର ଇଣ୍ଡିଆ, ଅର୍ଥାତ୍ ଏୟାର ଇଣ୍ଡିଆର କୌଣସି ବିମାନ ବର୍ତ୍ତମାନ ସମୟରେ ଚୀନ ଯିବ ନାହିଁ। ମୁମ୍ବାଇ, ଦିଲ୍ଲୀ, ସାଂଘାଇ ବିମାନ ଉଡ଼ାଣ ଉପରେ ମଧ୍ୟ କଟକଣା। ଜାନୁଆରୀ 31ରୁ ଫେବୃଆରୀ 14 ପର୍ଯ୍ୟନ୍ତ ଚୀନକୁ ବିମାନ ଉଡ଼ିବ ନାହିଁ। ଏୟାର ଇଣ୍ଡିଆ ଏନେଇ କଟକଣା ଜାରି କରିଛି। ଆମେରିକା ମଧ୍ୟ ଚୀନକୁ ବିମାନ ଉଡ଼ାଣ ଉପରେ କଟକଣା ଜାରି କରିଥିବା ଜଣାପଡ଼ିଛି। ଲସ୍ ଆଞ୍ଜେଲେସରୁ ବେଜିଂ ଓ ଲସ୍ ଆଞ୍ଜେଲେସରୁ ସାଂଘାଇକୁ ଉଡ଼ାଣ ରଦ୍ଦ କରାଯାଇଛି। ଫେବୃଆରୀ 9ରୁ ମାର୍ଚ୍ଚ 27 ପର୍ଯ୍ୟନ୍ତ ଆମେରିକା ଚୀନକୁ ଉଡ଼ାଣ କରିବା ବନ୍ଦ କରୁଛି। ଜାନୁଆରୀ 28ରୁ କାନାଡା ଏୟାରଲାଇନ୍ସ ରଦ୍ଦ କରିଛି ଉଡ଼ାଣ। ଏବଂ ବର୍ତ୍ତମାନ ସମୟର ବଡ଼ ଖବର, ସାଉଥ କୋରିଆର ଏୟାର ସିଓଲ ମଧ୍ୟ ବିମାନ ଉଡ଼ାଣ ଉପରେ ରୋକ ଲଗାଇଛି। ବ୍ରିଟିଶ ଏୟାରୱେଜ୍ ଜାନୁଆରୀ 30ରୁ ଉଡ଼ାଣ ରଦ୍ଦ କରୁଛି। ହଂକଂରୁ ମଧ୍ୟ ଚୀନକୁ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ବିମାନ ଉଡ଼ାଣ ରଦ୍ଦ କରାଯାଇଛି। ମୋଟ 13ଟି ଏୟାରଲାଇନ୍ସର ଉଡ଼ାଣ ବନ୍ଦ କରାଯାଉଛି। ଫିନଲାଣ୍ଡ ନାନଜିଂ ଓ ବେଜିଂକୁ ଚୀନ ବିମାନ ଉଡ଼ାଣ ବନ୍ଦ କରିଛି। ଇଣ୍ଡୋନେସିଆର ଲାୟନ ଏୟାରଲାଇନ୍ସ ମଧ୍ୟ ସମସ୍ତ ବିମାନ ଉଡ଼ାଣ ଚୀନକୁ ବନ୍ଦ କରୁଛି। ଚୀନକୁ ବିମାନ ଉଡ଼ାଣ ରଦ୍ଦ କରିଛନ୍ତି ବିଭିନ୍ନ ଦେଶର ଏୟାରଲାଇନ୍ସ। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର।